ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଆଜି ଦେଖିବା, ଓଡ଼ିଶାର ଆର୍ଟ ଆଣ୍ଡ କଲଚର୍ ଦେଖିଦେବା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଫକୋର୍ସ, ଯେଉଁଟା ପ୍ରିଲିମ୍ରେ ଆସିପାରେ। ଆମ ସଂସ୍କୃତିର କାହାଣୀ, ଶାସ୍ତ୍ରୀୟ ନୃତ୍ୟ, କ୍ଲାସିକାଲ ଡ୍ୟାନ୍ସ ଯିବା। ଆଚ୍ଛା, ଓଡ଼ିଆକୁ ଆମର କ୍ଲାସିକାଲ ଲାଙ୍ଗୁଏଜ୍ କାହିଁକି କହେ, ତାର ପାରାମିଟର ସବୁ ଯିଏ କମେଣ୍ଟ ବକ୍ସରେ କହିପାରିବ, ଯିଏ ଜାଣିଛ, କଂଗ୍ରାଚୁଲେସନ୍। ଚାଲ, ଓଡ଼ିଶୀ। ଓଡ଼ିଶୀ ଆମର oldest surviving classical dance of India, ଠିକ୍ ଅଛି। ଟେମ୍ପଲ୍ ଟ୍ରାଡ଼ିସନ୍ ଯେଉଁ ଆମର ଥିଲା ମାହାରିସ୍ ଟ୍ରାଡ଼ିସନ୍, ସେଇଥିରୁ ଅରିଜିନେଟ୍ ହେଇଛି, ଠିକ୍ ଅଛି। It's marked by lyrical movements ଆଉ ମୁଦ୍ରା ଏଥିରେ ବହୁତ ଗୁଡ଼ାଏ ଥାଏ, ଆଉ ଅଭିନୟ, ଏକ୍ସପ୍ରେସିଭ୍ ଷ୍ଟୋରି ଟେଲିଂ। ତ କ'ଣ କ'ଣ ରହିଲା? ଗୋଟେ ଅଭିନୟ ହେଇଗଲା, ଗୋଟେ ମୁଦ୍ରା ହେଇଗଲା, ଆଉ ଆମର ମାହାରୀ ଟ୍ରାଡ଼ିସନ୍ରୁ ଟେମ୍ପଲ୍ର ଯେଉଁ ସେଇଠୁ ଆଇଛି ଓଡ଼ିଶୀ। ମେଜର ଫୋକ୍ ଆଉ ଟ୍ରାଇବାଲ୍ ଡ୍ୟାନ୍ସରେ ଆମେ ଦେଖିଥିବା ଡାଲଖାଇ। ଆଗ ଦେଖ, ଡାଲଖାଇରେ, ଡାଲଖାଇ ହେଲା ସମ୍ବଲପୁରୀ। ସମ୍ବଲପୁର ମାନେ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରରେ ଡାଲଖାଇ ବହୁତ ଫେମସ୍, ଠିକ୍ ଅଛି। ଜାଇ ଫୁଲ, ଆମର ରସରକେଲି ହେଇଗଲା, ଏଗୁଡ଼ା ସବୁ। କର୍ମା, କରମା, କରମ ଦେବତା, କରମ ଦେବତା ଯେଉଁ ରହିଲେ, ଏହି ରିଚୁଆଲ୍ ଡ୍ୟାନ୍ସଟା କରମ ଦେବତାଙ୍କୁ ଡେଡିକେଟ୍ କରାହେଇଥାଏ। ଗଡ୍ ଅଫ୍ ଫେଟ୍, ସେ ଭାଗ୍ୟର, ଡେଷ୍ଟିନିର ଭଗବାନ। Celebrated by tribal groups in Mayurbhanj, Sundargarh. Karma ପର୍ବ ଯେଉଁଟାକ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଟ୍ରାଇବାଲ୍ ମାନେ ମାନନ୍ତି। ଘୁମୁରା, ଘୁମୁରା ପର୍ବ କଳାହାଣ୍ଡି। କଳାହାଣ୍ଡିର ସିଗ୍ନେଚର ମାର୍ଶାଲ ଫୋକ୍ ଡ୍ୟାନ୍ସ ଏଇଟା ଘୁମୁରା, ବହୁତ ଇମ୍ପୋର୍ଟାଣ୍ଟ ଘୁମୁରା, ମନେ ରଖ। ଛଉ, ଛଉ ବି ମୟୂରଭଞ୍ଜର ଆସିଗଲା। ମୟୂରଭଞ୍ଜର କ'ଣ? Chhau unique because of it is performed maskless, ବିନା ମୁଖାରେ ଛଉ କରାଯାଏ। ଗୋଟିପୁଅ, ଗୋଟିପୁଅ ଆମର ରଘୁରାଜପୁର ଲୋକମାନେ ସବୁ କରନ୍ତି ନା, ଯେଉଁ ପୁରୀ ସାଇଡ଼୍ରେ ଆମର। ଏଇଟା ଆମର ୟଙ୍ଗ ବଏଜ୍, ଏଠି ଗାର୍ଲସଙ୍କର ଡ୍ରେସ୍ ପିନ୍ଧିକି ଆକ୍ରୋବାଟିକ୍ ଡ୍ୟାନ୍ସ ସବୁ କରିବେ, ଡିଆଁ ଡିଇଁ, ଚଢ଼ା ଚଢ଼ି, ସେ ଯେଉଁ ଦେଖିଥିବ ସବୁ। ଚଇତି ଘୋଡ଼ା, ଚଇତି ଘୋଡ଼ାଟା କେଉଁଠି ଫେମସ୍ କୁହ? କୈବର୍ତ୍ତମାନେ, ଫିସିଂ କମ୍ୟୁନିଟି ମାନେ ଏଇଟା ମନାନ୍ତି ଚଇତି ଘୋଡ଼ା, ଯେଉଁ ଆମର ସାମୁଦ୍ରିକ ଅଞ୍ଚଳ ରହିଲା। ଦଣ୍ଡ ନାଟ, ଦଣ୍ଡ ଗଞ୍ଜାମ, ଗଞ୍ଜା, a famous penitential dance theatre form, ଠିକ୍ ଅଛି। ଏ ଲର୍ଡ଼ ଶିବଙ୍କ ଅନର୍ କରିବା ପାଇଁ ଦଣ୍ଡ ନାଟ ହୁଏ। ଝୁମର, ଝୁମର ଆମର ନର୍ଥ ୱେଷ୍ଟ ଓଡ଼ିଶାରେ ହାରଭେଷ୍ଟ ଆଉ ଫେଷ୍ଟିଭାଲ, ହାରଭେଷ୍ଟ ଫେଷ୍ଟିଭାଲ ଏଇଟା ଗୋଟେ। ଅଦର ଫୋକ୍ ଡ୍ୟାନ୍ସେସ୍ ଆଉ ଅପେରା, ପାଇକ ଆଖେଡ଼ା, martial folk dance of the Paika warrior caste, Kaisabadi, main stick dance on Radhakrishna stories. ପପେଟ୍ରିରେ କ'ଣ ଆମର କଣ୍ଢେଇ ନାଚ, ଷ୍ଟ୍ରିଙ୍ଗ ପପେଟ୍ରି ଏଇଟା paired with music ଆଉ ଷ୍ଟୋରି ଟେଲିଂ, କଣ୍ଢେଇ ନାଚ, ଠିକ୍ ଅଛି। Folk opera, epics like Krishnalila, Ramlila, ଏଗୁଡ଼ା ସବୁ ବି ପାଲା ଦାସକାଠିରେ ଦେଖିଥିବ। ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ, ହସ୍ତକଳା, ପଟ୍ଟଚିତ୍ର, ଏଇଟା ବି ରଘୁରାଜପୁରରେ। ସ୍କ୍ରୋଲ୍ ପେଣ୍ଟିଂ ଯାହାକୁ କୁହାଯାଏ, ୟୁଜିଂ ନ୍ୟାଚୁରାଲ୍ ପିଗମେଣ୍ଟସ୍, ଠିକ୍ ଅଛି। ସୌରା ଆଉ ଗୋଣ୍ଡ ଆର୍ଟ, ଏଇଟା ତ ଟ୍ରାଇବାଲ୍ ୱାଲ୍ ଆଉ ଫ୍ଲୋର୍ ପେଣ୍ଟିଂ, ଏଇଟା ବହୁତ ଫେମସ୍। ଚାନ୍ଦୁଆ କାମ ପିପିଲି, ପିପିଲି ପୁରୀ ଯିଏ ଯାଆନ୍ତି ପିପିଲି ସବୁ କିଣନ୍ତି। ସିଲଭର ତାରକସି କାମ କଟକ। ଷ୍ଟୋନ୍ କ୍ୟାରଭିଂ ହେଇଗଲା, ପାମ୍ ଲିଫ୍ ଏନଗ୍ରେଭିଂ ହେଇଗଲା, ଡୋକରା ମେଟାଲ କାଷ୍ଟିଂ ହେଇଗଲା, ଏଇଟା ବି କଟକରେ ବହୁତ ଫେମସ୍। ଚେକ୍ କରିବା knowledge. The Odia style of Chhau dance, famous for being maskless, is known as ମୟୂରଭଞ୍ଜ ଛଉ। ମୟୂରଭଞ୍ଜ ସାଇଡ଼୍ ନା ଏଇଟା। ଡେଲିକେଟ୍ ସିଲଭର ୱାୟାର ୱାର୍କ, ତାରକସି, ତାରକସି। The dance form considered the forerunner to classical Odissi. ଆଚ୍ଛା, ଏଇଟା ତ ଗୋଟିପୁଅ। ଦ ଆପ୍ଲିକ୍ ଚାନ୍ଦୁଆ କାମ is famous town of Pipili. Which of the following best describes the relationship between Gotipua and Odissi? ଏଇଟା ଗୋଟିପୁଅ ମାର୍ଶାଲ ଆର୍ଟ ଭର୍ସନ୍ କିଏ ଦେଖିଦେବ, ଆନ୍ସରଟା କ'ଣ ହେବ ନା, ଆନ୍ସରଟା ହେଲା ଏଇଟା historical link. Many foundational element of Odissi can be traced back to the Gotipua tradition. Traced back, ଆଚ୍ଛା, ଗୋଟିପୁଅ। ଆମର key distinguishing feature of ମୟୂରଭଞ୍ଜ ଛଉ? ମୟୂରଭଞ୍ଜ ଛଉ ମାସ୍କ ପିନ୍ଧନ୍ତିନି, I think so. Mayurbhanj is maskless. ଚାଲ, ମେଳ କରନ୍ତୁ। ଦଣ୍ଡ ନାଟ, ଦଣ୍ଡ ନାଟ କେଉଁଠି କିରେ? ଦଣ୍ଡ ନାଟ ମୁଁ ଭୁଲିଗଲି, ମୋତେ ଲାଗୁଛି ଗଞ୍ଜାମ ବୋଧେ, ଗଞ୍ଜା। ଘୁମୁରା, ଘୁମୁରା ଭାଇ ମୁଁ ଜାଣିନି। ପଟ୍ଟଚିତ୍ର ରଘୁରାଜପୁର, ଏଇଟା ମୁଁ ଜାଣିଛି। ଚଇତି ଘୋଡ଼ା, ଚଇତି ଘୋଡ଼ା I think Kalahandi. ହଁ, ତାହେଲେ ଏଇଟା ଯେଉଁଟା ବଳିଲା ଆମର ଘୁମୁରା, ଦେଖିଦେବ ଆନ୍ସର୍, ମୋ ମନେ ପଡ଼ୁନି। ଦଣ୍ଡନାଟ ଗଞ୍ଜାମ, ଏଇଟା ଠିକ୍ ମାରିଥିଲି। ଘୁମୁରା ହେଲା କଳାହାଣ୍ଡି, ପଟ୍ଟଚିତ୍ର ରଘୁରାଜପୁର, ଚଇତି ଘୋଡ଼ା ହେଲା କୈବର୍ତ୍ତ କମ୍ୟୁନିଟି। ଓକେ, ଚାଲ।